ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସ୍ୱର୍ଣ୍ଣ ଆର୍ ମୋର୍ ଚ୍ୟାନେଲ୍ କାବ୍ୟା ମିକ୍ସିଂ ଷ୍ଟାରରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ପୁରା ଝଟପଟ ବନବା, ପୁରା ଚଟପଟି, ପୁରା ସ୍ପାଇସି ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ। ତ ଏଇଟା ହେଲା ଆଲୁର କଟଲି। ତ ଚାଲୁନ୍ ଦେଖମା ଆମେ ଏଇଟା କେନ୍ତା ବନଉଛେ, ଆଉ ବହୁତ ଝଟପଟ ବନିଯିବା ଆଉ ବହୁତ ଟେଷ୍ଟି ବନାବା। ତ ପ୍ଲିଜ୍ ଫ୍ରେଣ୍ଡ, ଘରେ ଥରେ ବନେଇକରି ଖାଇ ଦେଖୁନ୍ ଆର୍ ମୋତେ କମେଣ୍ଟ କରିବେ ଯେ କେନ୍ତା ଲାଗଲା। ଆର୍ ମୋର୍ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରି କରି, ଯଦି ଆଜ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରି କରି ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରି ପକାବେ। ଆଲୁର କଟଲି ବନାବାର୍ ଲାଗି ଫାଷ୍ଟ ମୁଇଁ ନେଇଛେଁ ଛୋଟ ବଡ଼ ଆଲୁ ମିଶିକରି ଚାରିଟା ଆଲୁ। ଚାରିଟା ଆଲୁକେ ଚାଁଛି ଦେଇକରି କାଟି ଦେଇଛେଁ ଏନ୍ତା ଚକା ଚକା କରି। ତ ବେଶୀ ପତଲା ନି କି ଅତି ସେ ମୋଟା ବି କାଟବାର୍ ନିନ, ମିଡ଼ିୟମ୍ କାଟବାର୍ ଅଛି, ଯେନ୍ତାକି ଆମେ ଏଇଟାକେ କଢ଼େଇରେ କର୍ମା ତ ଭାଙ୍ଗି ନି ଯାଉଥିବା। ତାରପରେ ମୁଇଁ ମୋର୍ ପ୍ୟାନ୍କେ ବସେଇ ଦେଇଛେଁ ଗ୍ୟାସ୍ରେ ଗରମ ହେବାର୍ ଲାଗି। ମୋର୍ ପ୍ୟାନ୍ଟା ତ ଗରମ ହେଇ ଆସ୍ଲାନ। ପ୍ୟାନ୍ଟା ଗରମ ହେଇଗଲା ପରେ ମୁଇଁ ଏଥିରେ ସୋରିଷ ତେଲ ୟୁଜ୍ କରିଛେଁ, ସୋରିଷ ତେଲ ଦେଇଛେଁ। ଆପଣମାନେ ଚାହିଁବେ ଆପଣଙ୍କର ହିସାବରେ ଯେନ୍ ତେଲ ଦେଇକରି ବନେଇ ପାରବେ, ବାକି ସୋରିଷ ତେଲର ତାର ଗୋଟେ ଅଲଗା ହିଁ ମଜା ଏ। ତେଲଟା ଭଲ କରି ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲଟା ଟିକେ ଗରମ ହେଇ ଆସିଲାନ, ତାରପରେ ମୁଇଁ ଏଥିରେ ସୋରିଷ ଦେଇ ଦେଇଛେଁ ହାଫ୍ ଚାମଚ। ତ ସୋରିଷଟା ଫୁଟବାର୍ ଲାଗି ଛାଡ଼ିଦେମା। ସୋରିଷଟା ତ ଫୁଟି ଆସିଲାନ, ତାରପରେ ମୁଇଁ ଏଥିରେ ଜିରା ଗୋଟେ ଚାମଚ ଦେଇଛେଁ। ଟିକେ ଭଲ କରି ଫୁଟେଇଦେମା। ସୋରିଷ ତେଲର ଲାଗି କଲର୍ଟା ବଢ଼ିଆ ଆଏସି, ତେଲର ଲାଗି ବି କଲର୍ ପୁରା ମସ୍ତ ଆଏସି। ତାରପରେ ଏଥିରେ ମୁଇଁ ଆଲୁ ଛାଡ଼ିଦେଲି ଯେନ୍ କାଟିକରି ରଖିଥିନି। ସବୁ ଆଲୁକେ ଦେଇ ଦେଇକରି ତାପରେ ତାର ଟେଷ୍ଟ ଅନୁସାରେ ମୁଇଁ ପୁରା ନୁନ୍ ଦେଇଦେମି, ଆଉ ପରେ ଆଉ ନୁନ୍ ନି ଦିଏନ। ତ ଇହାଦେ ଏକା ଯେତେ ନୁନ୍ ଲାଗ୍ବା ସେ ହିସାବେ ମୁଇଁ ନୁନ୍ ଦେଇ ଦଉଛେଁ। ତାରପରେ ଏଇଟା ଆମେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ମୁଇଁ କେନ୍ତା ବଢ଼ିଆ କରି ମିଶେଇ ଦଉଛେଁ। ଏଇଟା ମିଶେଇ ଦେଇକରି ତାପରେ ଆମେ ଢାପିଦେମା, ଆଉ ଢାପି କରି ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଯେତେବେଲେ ତକ୍ ସିଝବା ସେତେବେଲେ ତକ୍। ଏଥିରେ ପାଣିର ୟୁଜ୍ ନି ହେଇ, ତ ଖାଲି ତେଲରେ ଏକା ବନିଛେ। ତ ଏଇଟା ଥାଲି ଢାପି କରି ଆମେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏନ୍ତା ଢାପି ଢାପି କରି ଏଇଟା ପୁରା ବଢ଼ିଆ କରି ଭାଜିଦେଲିନ। ଏଇଟା ପୁରା ସିଝି ଆସିଲାନ। ତ ଏଇଟା ଦେଖମା ଭଲ୍ କରି ସିଝଲାନ କି ନିଜେ। ସିଝି ଆସିଲାନ, ସେଥିର୍ଲାଗି ମୁଇଁ ବେଶୀ ପିଠା ପାତିଆର ୟୁଜ୍ ନି କରି, ଆଉ ଏଇଟା କଢ଼େଇକେ ହଲେଇ ହଲେଇ ଏଇଟା ସବୁଆଡ଼େ ସମାନ କରି କରିଦଉଛେ, ମିଶେଇ ଦଉଛେ। ଆଲୁ କତଲିରେ ଦେବାର୍ ଲାଗି ମୁଇଁ ଏଇଟା ମିର୍ଚା ଗୁଣ୍ଡ ନେଇଛେଁ 2 ଚାମଚ, ଏଇଟା ଧନିଆ ପାଉଡ଼ର ନେଇଛେଁ ଗୋଟେ ଫୁଲ୍ ଚାମଚ, ଏଇଟା ନେଇଛେଁ ଟିକେ ଆମଚୁର ପାଉଡ଼ର, ଏଇଟା ନେଇଛେଁ ଟିକେ ଜିରା ପାଉଡ଼ର, ତାରପରେ ଏଇଟା ଟିକେ ମିକ୍ସ ମସଲା, ଆଉ ଏଇଟା ଟିକେ ହଳଦୀ ପାଉଡ଼ର। ଆଲୁଟା ତ ବଢ଼ିଆ କରି ଫ୍ରାଏ ହେଇଗଲାନ। ତାରପରେ ମୁଇଁ ଏଥିରେ ଦେଇ ଦଉଛେଁ ମୋର୍ ହଳଦୀ। ତାପରେ ଏଥିରେ ଦେଇଦେମା ଆମର ଯେନ୍ ସବୁ ମସଲା ମାନେ ରଖିଥିନା, ସବୁ ମସଲା ମାନଙ୍କୁ ଦେଇଦେମା। ଆଉ ନୁନ୍ ଆଉ ନି ଦଉନ, ନୁନ୍ ତ ଫାଷ୍ଟରୁ ଆମେ ଦେଇଥିନା। ତ ଯେନ୍ ଯେନ୍ ମସଲା ମୁଇଁ ଆପଣମାନଙ୍କୁ ଦେଖାଲି, ମୁଇଁ ସେଟା ଆଡ଼୍ କରିଛେଁ। ଆପଣମାନେ ଚାହିଁବେ ତ ଆପଣଙ୍କ ଟେଷ୍ଟ ଅନୁସାରେ ଆଉ କିଛି ବି ମସଲା ଦେଇକରି ଏଇଟା ବନେଇ ପାରବେ।
ସବୁ ଆମର୍ ମସଲାଟା ଦେଇକରି ଆମେ ପୁରା ଭଲ୍ କରି ମିକ୍ସ କରିଦେମା। ଆଉ 2-3 ସେକେଣ୍ଡର ଲାଗି ଇନ ନିଆଁ ଜାଲି କରି ଏକା ବସେଇ ଦେଇଥିମା ତାଲି, ଯେନ୍ତାକି ତାର୍ ମସଲାଟା ପୁରା ଭିତରକେ ବଢ଼ିଆ କରି ଭେଦିଯିବା। ଆଉ ତାରପରେ ଆମର ଗରମା ଗରମ ଚଟପଟା ଆଲୁ କଟଲି ପୁରା ବନିକରି ରେଡ଼ି ହେଇଯିବା ଖାଇବାର୍ ଲାଗି। ତ ଦେଖିପାରୁଛନ୍ ତ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି ଆଉ ବହୁତ ଚଟପଟା ବି ବନିଛେ। ସବୁ ମସଲାକେ ଭଲ୍ କରି ମିଶେଇ ସାରିଲା ପରେ ଲାଷ୍ଟ ଆଡ଼କେ ଆଉ ଟିକେ ତାର୍ ଟେଷ୍ଟ ଟିକେ ଆଉ ଟିକେ ବେଷ୍ଟ କରିଦେବାର୍ ଲାଗି ଆମେ ଟିକେ ଏଥିରେ କସ୍ତୁରୀ ମେଥି ଦେଇଦେମା। ଆଉ ଆମରଟା ବନିକରି ତ ରେଡ଼ି ହେଇଗଲା। ଆଉ କାଣା,